ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଶୁଭ ସକାଳ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୋର ଏଇ ନୂତନ ବ୍ଲଗଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଏଇ ବ୍ଲଗଟି ଫ୍ରେଣ୍ଡସ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ଏଇ ବ୍ଲଗଟିରେ ଫ୍ରେଣ୍ଡସ୍ ଆଜି ମୁଁ ଆପଣମାନଙ୍କୁ ଜଗତଜନନୀ ମା ହିଙ୍ଗୁଳାଙ୍କର ଦର୍ଶନ କରେଇବି। ତାପରେ ଫ୍ରେଣ୍ଡସ୍, ଆମର ତାଳଚେରର ସବୁଠୁ ଯୋଉଟା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସେଟାକୁ ଆପଣଙ୍କୁ ନେବି ଏବଂ ସେଠାରେ ଆପଣଙ୍କୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଦର୍ଶନ କରିବି। ତତ୍ସହିତ ଆମ ତାଳଚେରର ଐତିହ୍ୟ ଏବଂ ତାଳଚେରର ଗୌରବ, ଯୋଉଟାକି ରାଜା palace, the king palace of Talcher, ତାକୁ ବି ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଆଜିର ଏଇ ଯୋଉ ବ୍ଲଗଟି ମୋର ବହୁତ ମଜାଦାର ହେବାର ଅଛି। ଫ୍ରେଣ୍ଡସ୍, ଏଇ ବ୍ଲଗଟି ଆପଣଙ୍କୁ କେମିତି ଲାଗିବ ଫ୍ରେଣ୍ଡସ୍, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗଟିକି ଷ୍ଟାର୍ଟ କରିବା। ଚାଲନ୍ତୁ ମୋ ସାଙ୍ଗେ ମୋ ଘରରୁ, ମାନେ ତାଳଚେର ହାଟତୋଟାରୁ ମୋର ଆଜିର ଏଇ ବ୍ଲଗଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଲା ତାଳଚେରର ହାଟତୋଟା ସହର। ଫ୍ରେଣ୍ଡ, ଛୋଟ ନୁହେଁ କି ବଡ଼ ନୁହେଁ, କିନ୍ତୁ ବହୁତ ସୁନ୍ଦର ସହରଟିଏ। ଶାନ୍ତ, ସରଳ, ନିଷ୍କପଟ ଏବଂ ବନ୍ଧୁତ୍ୱପୂର୍ଣ୍ଣ ସହର, ଯେଉଁଠିକି ଆପଣ ଆସିଲେ ବାନ୍ଧି ହୋଇଯିବେ। ଫ୍ରେଣ୍ଡସ୍, ଆଜି ଆମେ ସକାଳୁ ବାହାରି ପଡ଼ୁଥିଲୁ ଫ୍ରେଣ୍ଡସ୍ ମୋ ଘରୁ ହିଙ୍ଗୁଳା ଅଭିମୁଖେ। ତେଣୁ ସହରରେ ପ୍ରାୟ ଫ୍ରେଣ୍ଡସ୍ ଟ୍ରାଫିକ୍ ବହୁତ କମ୍ ଥିଲା, ଗହଳି ଚହଳି ବି ଫ୍ରେଣ୍ଡସ୍ ଟିକେ ବହୁତ କମ୍ ଥିଲା। ତେଣୁ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତାଳଚେରର ହାଟତୋଟା, ଯିଏକି ଆକ୍ଚୁଆଲି ତାଳଚେରର ଗୋଟିଏ ମୁଖ୍ୟ ସହର ଏବଂ ଏହା ତାଳଚେର ମଧ୍ୟ ଭାବରେ ଉପସ୍ଥିତ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଡାହାଣ ପାର୍ଶ୍ୱରେ ନୂତନ ଭାବେ ତାଳଚେରରେ ଗଢ଼ି ଉଠିଥିବା ଏକ ନୂତନ ଭିତ୍ତିଭୂମି ପବିତ୍ର ମୋହନ ମେଡ଼ିକାଲ କଲେଜ ଏବଂ ମୋର ବାମ ପାର୍ଶ୍ୱରେ ଏମ୍ସିଏଲ୍ର nodal GM office, Jagannath GM office. ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମେଡ଼ିକାଲ କଲେଜର କିଛି ଝଲକ, ଯିଏକି ଏ ବର୍ଷ ସେଠି ନାମ ଲେଖା ଆରମ୍ଭ ହୋଇଛି। ମୁଁ ଭାବୁଛି ଇଏ ବି ତାଳଚେରର ଫ୍ରେଣ୍ଡସ୍ ଏକ ଗୌରବ। ଇଏ ହେଲା ଆମର ଜଗନ୍ନାଥ ଜିଏମ୍ ଅଫିସ୍, ଏକ ନୋଡାଲ ଜିଏମ୍ ଅଫିସ୍ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ଼ର ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆଗକୁ ଗଲେ ଫ୍ରେଣ୍ଡସ୍ ଆମେ ଦେଖିବା ଆମ ତାଳଚେର ଗୋଟେ ସେଣ୍ଟ୍ରାଲ ହସ୍ପିଟାଲ। ତାପରେ ସେଇ ସେଣ୍ଟ୍ରାଲ ହସ୍ପିଟାଲ ପାଖରେ ଫ୍ରେଣ୍ଡସ୍, ବାଁ ପାଖେ ଫ୍ରେଣ୍ଡସ୍ ଦେଖନ୍ତୁ ତାଳଚେରର ପ୍ରସିଦ୍ଧ ମା ଦକ୍ଷିଣକାଳୀଙ୍କ ମନ୍ଦିର। ଇଏ ହେଲା ଫ୍ରେଣ୍ଡସ୍ ମା ଦକ୍ଷିଣକାଳୀଙ୍କ ମନ୍ଦିର ଏବଂ ଆଗରେ ସେଣ୍ଟ୍ରାଲ ହସ୍ପିଟାଲ। ଫ୍ରେଣ୍ଡସ୍, ତାଳଚେର କଳା ହୀରାର ସହର, କିନ୍ତୁ ଆକୁ ଆପଣ ଦେବଭୂମି ବି କହିଲେ ଅତ୍ୟୁକ୍ତି ହେବନି, କାରଣ ଏଠି ଆପଣ ଫ୍ରେଣ୍ଡସ୍ ସବୁ ଦେବାଦେବୀଙ୍କ ସଙ୍ଗମ ପାଇବେ। ମା ହିଙ୍ଗୁଳା, ପ୍ରଭୁ ଜଗନ୍ନାଥ, ପ୍ରଭୁ ପଶ୍ଚିମେଶ୍ୱର ମହାପ୍ରଭୁ, ପ୍ରଭୁ ହନୁମାନ, ପ୍ରଭୁ ଶନିଦେବ, ସବୁ ଦେବାଦେବୀଙ୍କ ସଙ୍ଗମ ତାଳଚେରରେ ଫ୍ରେଣ୍ଡସ୍ ପାଇବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ହିଙ୍ଗୁଳା ମନ୍ଦିର ତାଳଚେରଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ, ଯାହାର ନାଁ ହେଲା ଗୋପାଳ ପ୍ରସାଦ ଗ୍ରାମ। Road condition is very good, but ଦୁଇ ତିନିଟା ଫ୍ରେଣ୍ଡସ୍ ଆପ୍ରୋଚ୍ ରୋଡ଼ ଅଛି ଗୋପାଳ ପ୍ରସାଦକୁ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ଡଅଁରା ଗ୍ରାମ ଦେଇ ଯେଉଁ ରାସ୍ତାଟି ମା ହିଙ୍ଗୁଳାଙ୍କ ପାଖକୁ ଅଛି, ସେଇପଟେ ଯିବାକୁ ଚେଷ୍ଟା କରିବେ। ତା'ର ରୋଡ଼ କଣ୍ଡିସନ୍ ବହୁତ ଭଲ। ଆପଣ ଯେତେବେଳେ ଫ୍ରେଣ୍ଡସ୍ ଯିବେ, ଯେହେତୁ ତାଳଚେର କଳା ହୀରାର ସହର, ଦୁଇ ପାର୍ଶ୍ୱରେ ଏମିତି ଫ୍ରେଣ୍ଡସ୍ ଦୃଶ୍ୟ ଦେଖିବାକୁ ପାଇବେ, କୋଇଲାର ପାହାଡ଼, ମାଟିର ପାହାଡ଼, ପଥରର ପାହାଡ଼, କାରଣ ତାଳଚେରରେ ବହୁତ ଗୁଡ଼ିଏ କୋଲ୍ ମାଇନ୍ସ ଅବସ୍ଥିତ। ତେଣୁ ଏସବୁ ଦୃଶ୍ୟ ଦେଖିବାଟା ସ୍ୱାଭାବିକ କଥା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମାଆଙ୍କ ମନ୍ଦିର ପୂର୍ବରୁ ପ୍ରଥମେ ଆପଣ ମା ବାଟ ହିଙ୍ଗୁଳାଙ୍କ ଦର୍ଶନ କରିବେ। ଏଇ ଦେଖନ୍ତୁ ମା ବାଟ ହିଙ୍ଗୁଳାଙ୍କ ମନ୍ଦିର। ତାପରେ ସେଠି ଦର୍ଶନ କଲା ପରେ ଫ୍ରେଣ୍ଡସ୍, ସେଠୁ ମା ହିଙ୍ଗୁଳାଙ୍କ ମନ୍ଦିର ପ୍ରାୟ ଅଧା କିଲୋମିଟର ହେବ। ଏଇ ଦେଖନ୍ତୁ ମା ହିଙ୍ଗୁଳାଙ୍କ ମନ୍ଦିର ପୂର୍ବରୁ କିଭଳି ମନୋରମ ଦୃଶ୍ୟ। ବାଁ ପଟେ ଫ୍ରେଣ୍ଡସ୍ କୋଲ୍ ମାଇନ୍ସ ଏବଂ ଡାହାଣ ପଟେ ଫ୍ରେଣ୍ଡସ୍ କିଛି ବହୁତ ସବୁଜ ଜଙ୍ଗଲ। ଆଉ କିଛି ରାସ୍ତା ଅତିକ୍ରମ କଲା ପରେ ଫ୍ରେଣ୍ଡସ୍, ମାଆଙ୍କ ମନ୍ଦିର ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ରାସ୍ତାର ଦୃଶ୍ୟ କିଭଳି ମନୋରମ। ତେଣୁ କିଛି ସମୟର ଡ୍ରାଇଭିଂ ଆଉ ବହୁତ ସମୟର ଅପେକ୍ଷା ପରେ ଆମେମାନେ ଫ୍ରେଣ୍ଡସ୍ ଯାଇକି ପହଞ୍ଚିଥିଲୁ ମା ହିଙ୍ଗୁଳାଙ୍କ ମନ୍ଦିର ପାଖରେ। ଏଇ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠୁ ମା ହିଙ୍ଗୁଳାଙ୍କ ମନ୍ଦିର ଦୃଶ୍ୟମାନ ହେଉଛି। ତେଣୁ ବହୁତ ଅପେକ୍ଷାର ଫ୍ରେଣ୍ଡସ୍ ଅନ୍ତ ଘଟିଥିଲା ଏବଂ ଆମ୍ଭେମାନେ ଲାଷ୍ଟରେ ଯାଇ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଥିଲୁ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଦେଖାଉଛି ମାଆଙ୍କ ମନ୍ଦିରର ସାମ୍ନା ପାଖର ଦୃଶ୍ୟ ଫ୍ରେଣ୍ଡସ୍। ତେଣୁ ଏଇ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ଆସିକି ମାଆଙ୍କ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ। ଏଇଟି ହେଲା ମାଆଙ୍କ ସାମ୍ନାରେ ଥିବା ଦୁଇଟି ଗେଟ୍। ଗୋଟେ ହେଲା ଏଣ୍ଟ୍ରାନ୍ସ ଗେଟ୍ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜିଟ୍ ଗେଟ୍। ଏଇଠି ଫ୍ରେଣ୍ଡସ୍ ବହୁତ ଦୋକାନ ବଜାର ଅଛି। ତେଣୁ ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ଆପଣ ମାଆଙ୍କ ବସ୍ତ୍ର, ମନ୍ଦାର ଫୁଲ ଆଉ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଆଉ ପୂଜା ସାମଗ୍ରୀ ଫ୍ରେଣ୍ଡସ୍ ଫାଷ୍ଟ ନେଇଯିବେ। ଗଲା ପରେ ଫ୍ରେଣ୍ଡସ୍, ମନ୍ଦିର ବିଷୟ ଭିତରେ ଫ୍ରେଣ୍ଡସ୍ ଆପଣ ପ୍ରବେଶ କରିବେ। ଇଏ ହେଲା ପ୍ରବେଶ ଦ୍ୱାର ଫ୍ରେଣ୍ଡସ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ସବୁବେଳେ ଜ୍ୱାଳିତ ହୁଏ ଅଗ୍ନି, ତେଣୁ ମାଆଙ୍କୁ ଅଗ୍ନିରୂପା ବୋଲି କୁହାଯାଏ। ପୌରାଣିକ କଥା ଅନୁସାରେ ଫ୍ରେଣ୍ଡସ୍, ସତୀଦେବୀଙ୍କର ଜିଭା ଆକ୍ଚୁଆଲି ଏଠି ପଡ଼ିଥିଲା। ସେବେଠାରୁ ଏହା ହେଲା ଏକ ଶକ୍ତିପୀଠ। ଆଉ ପ୍ରତ୍ୟେକ ମାସ ଏପ୍ରିଲ ମାସରେ ଏଠି ବହୁତ ଗୋଟେ ବଡ଼ ଯାତ୍ରା ଫ୍ରେଣ୍ଡସ୍ ହୁଏ ଏବଂ ଏଠି ଲକ୍ଷ ଲକ୍ଷ ଫ୍ରେଣ୍ଡସ୍ ଲୋକ ଆସିଥାନ୍ତି ଏଇ ଯାତ୍ରାକୁ। ମା ହିଙ୍ଗୁଳା ଫ୍ରେଣ୍ଡସ୍ ଅଗ୍ନିଶକ୍ତି, ଯିଏ ଦୁଷ୍ଟନାଶ ଓ ସତ୍ୟର ସୁରକ୍ଷା ଫ୍ରେଣ୍ଡସ୍ କରନ୍ତି। ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ କଥାରେ ଅଛି, ଅଗ୍ନିରୂପା ମା ହିଙ୍ଗୁଳା। ପୁରୀ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ରୋଷଶାଳାରେ ମା ଅଗ୍ନି ଭାବରେ ବିଜେ କରିଥାନ୍ତି। ତେଣୁ ଏଠି ଯେଉଁଦିନ ଫ୍ରେଣ୍ଡସ୍ ଯାତ୍ରା ହୁଏ, ସେଦିନ ପୁରୀ ଶ୍ରୀକ୍ଷେତ୍ରରେ ଅବଢ଼ା ରୋଷେଇ ବନ୍ଦ ଥାଏ, କାରଣ ମା ଏଠିକି ପଳେଇ ଆସିଥାନ୍ତି। ଆଜି ଫ୍ରେଣ୍ଡସ୍, ଆପଣଙ୍କୁ ମାଆଙ୍କୁ ମୁଁ ନିଶ୍ଚୟ ଦର୍ଶନ କରାଇବି। ମନ୍ଦିର ଭିତରକୁ ଫ୍ରେଣ୍ଡସ୍ ମୋବାଇଲ ଆଲାଉ ନାହିଁ, କିନ୍ତୁ ମୁଁ ବାହାରୁ ଚେଷ୍ଟା କରିବି ଆପଣଙ୍କୁ ଦର୍ଶନ କରାଇବି। ଆପଣ ବହୁତ ଭାଗ୍ୟବାନ ଫ୍ରେଣ୍ଡସ୍, କାରଣ ଘରେ ବସିକି ବି ଆପଣ ଆଜି ମାଆଙ୍କୁ ଦର୍ଶନ କରିପାରିବେ। ତେଣୁ ଚାଲନ୍ତୁ, ମୁଁ ଯେତିକି ଫ୍ରେଣ୍ଡସ୍ ପାରିବି ସେତିକି ଝଲକ ମାଆଙ୍କର ମୁଁ ଆପଣଙ୍କୁ ଦେଖେଇବି। ଭାଗ୍ୟରେ ଥିଲେ ଆକ୍ଚୁଆଲି ଫ୍ରେଣ୍ଡସ୍ ମାଆଙ୍କ ଦର୍ଶନ ମିଳେ। ତେଣୁ ମୁଁ ତ ବହୁତ ଭାଗ୍ୟବାନ, ଆପଣମାନେ ବି ଫ୍ରେଣ୍ଡସ୍ ଆଜି ବହୁତ ଭାଗ୍ୟବାନ। ଏଇ ଦେଖନ୍ତୁ, ଏଇଠି ହେଲେ ମା ହିଙ୍ଗୁଳା। ସତରେ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ତ ଭାଗ୍ୟବାନ, ଆପଣ ବି ଆଜି ବହୁତ ଭାଗ୍ୟବାନ, କାରଣ ଭାଗ୍ୟରେ ଥିଲେ ମାଆଙ୍କର ଏକ ଝଲକ ମିଳେ। ତେଣୁ ଯାହା ବି ମନସ୍କାମନା ଅଛି ମାଆଙ୍କୁ ମାଗନ୍ତୁ, ନିଶ୍ଚୟ ମା ଆପଣଙ୍କର ପୂରଣ କରିବେ। ଇଏ ହେଲା ଫ୍ରେଣ୍ଡସ୍ ମନ୍ଦିରର ଚାରିପାର୍ଶ୍ୱର ଦୃଶ୍ୟ। ତେଣୁ ଆପଣ ଓଡ଼ିଶାର ଯେଉଁ କୋଣରେ ବି ହେଇଥାନ୍ତୁ ଫ୍ରେଣ୍ଡସ୍, ଥରେ ଆସିକି ନିଶ୍ଚୟ ମାଆଙ୍କୁ ଦର୍ଶନ କରନ୍ତୁ। ଯାହା ବି ଆପଣଙ୍କର ମନସ୍କାମନା ଅଛି ଫ୍ରେଣ୍ଡସ୍, ଭଗବାନ ନିଶ୍ଚୟ ପୂରଣ କରିବେ। ତାପରେ ଫ୍ରେଣ୍ଡସ୍, ମା ହିଙ୍ଗୁଳାଙ୍କ ଦର୍ଶନ ପରେ ଆମେ ସେଠୁ ବାହାରି ପଡ଼ୁଥିଲୁ ଫ୍ରେଣ୍ଡସ୍, ତାଳଚେରର ଏକ ଐତିହ୍ୟ, ଏକ ଗୌରବ ରାଜାଙ୍କ ପ୍ୟାଲେସ୍ ଦେଖିବା ପାଇଁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ତାଳଚେର ହେଲା ପ୍ରାଚୀନ କଳିଙ୍ଗ ରାଜ୍ୟର ଏକ ଅଂଶ। ସେତେବେଳେ ଫ୍ରେଣ୍ଡସ୍, ରାଜବଂଶ ଯଥା ଗଙ୍ଗା ଓ ଗଜପତି ରାଜା ଅଧୀନରେ ତାଳଚେର ଥିଲା। During British period, friends, Talcher 26 princely state of Odisha ଥିଲା, ଯେତେବେଳେ କି ଫ୍ରେଣ୍ଡସ୍ ତାଳଚେରରେ କେଶରୀ ବଂଶ ରାଜୁତି କରୁଥିଲେ। କିନ୍ତୁ 1947ରେ ଭାରତ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ 1948ରେ ତାଳଚେର ଓଡ଼ିଶା ସହ ମିଶିଥିଲା ଫ୍ରେଣ୍ଡସ୍। ଇଏ ହେଲା ତାଳଚେର ଫ୍ରେଣ୍ଡସ୍ ବଡ଼ଦାଣ୍ଡ ସାହି ଏବଂ ଇଏ ହେଲା ଏକ ପ୍ରବେଶ ଦ୍ୱାର ତାଳଚେର ରାଜଭାଟିକୁ ଫ୍ରେଣ୍ଡସ୍। ଇଏ ହେଲା ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ଏହି ମନ୍ଦିରକୁ ଫ୍ରେଣ୍ଡସ୍ ରାଜା ରାମଚନ୍ଦ୍ର ଦେବ ସାମନ୍ତ 18ତମ ଶତାବ୍ଦୀରେ ଫ୍ରେଣ୍ଡସ୍ ବନେଇଥିଲେ। ରାଜା ରାମଚନ୍ଦ୍ର ଦେବ ସାମନ୍ତ ଆକ୍ଚୁଆଲି ଭୋଇ ବଂଶର ଶକ୍ତିଶାଳୀ ଶାସକ ଫ୍ରେଣ୍ଡସ୍ ଥିଲେ। ଏଇ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ମନ୍ଦିର ଭିତରେ ଅବସ୍ଥାପିତ। ଆଜି କି ଭାଗ୍ୟ ଫ୍ରେଣ୍ଡସ୍, ମାଙ୍କ ଦର୍ଶନ ମିଳିଲା ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବି ଦର୍ଶନ ଫ୍ରେଣ୍ଡସ୍ ମିଳିଲା। ଏଇ ଫ୍ରେଣ୍ଡସ୍ ଦେଖନ୍ତୁ, ଲାଷ୍ଟରେ ଆମେ ଆସି ପହଞ୍ଚିଥିଲୁ ତାଳଚେରର ଐତିହ୍ୟ ଏବଂ ଗୌରବ ତାଳଚେରର ରାଜବାଟୀ ଫ୍ରେଣ୍ଡସ୍, ବ୍ରାହ୍ମଣୀ ନଦୀ କୂଳରେ ଫ୍ରେଣ୍ଡସ୍ ଅବସ୍ଥିତ। ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇ ତାଳଚେରର ରାଜବାଟୀ ଆକ୍ଚୁଆଲି କନଷ୍ଟ୍ରକ୍ଟ ହେଇଥିଲା 18 ସେଞ୍ଚୁରୀରେ, ଯାହାକୁ ନିର୍ମାଣ କରିଥିଲେ କିଶୋର ଚନ୍ଦ୍ର ଦେବ ସାମନ୍ତ, ଯିଏକି ଫ୍ରେଣ୍ଡସ୍ ଭୋଇ ଡିନାଷ୍ଟିର ଜଣେ ପାୱାରଫୁଲ୍ ରୁଲର ଫ୍ରେଣ୍ଡସ୍ ଥିଲେ। ସେ ଆକ୍ଚୁଆଲି ଫ୍ରେଣ୍ଡସ୍ 1500 ମସିହାରୁ ମାନେ ଏଇ ତାଳଚେରରେ ରାଜୁତି କରି ଆସୁଥିଲେ ଏବଂ ସେ ଭୋଇ ରୟାଲ ଫ୍ୟାମିଲିର ଜଣେ ପାୱାରଫୁଲ୍ ରୁଲର ଥିଲେ ଏବଂ ସେତେବେଳେ ବ୍ରିଟିଶ କଲୋନିକାଲ ପିରିୟଡ଼ ଫ୍ରେଣ୍ଡସ୍ ଚାଲିଥିଲା। ଆକ୍ଚୁଆଲି ସେଇ ଯେଉଁ ରାଜଭାଟିଟି ରାଜସ୍ଥାନୀ, ବ୍ରିଟିଶ କଲୋନିକାଲ ଏବଂ ଓଡ଼ିଆ ଟ୍ରାଡ଼ିସନାଲ ଆର୍କିଟେକ୍ଟର ଏକ ମିଶ୍ରଣ। ଏବଂ ଏଇ ପ୍ୟାଲେସରେ ଗୁମ୍ବଜ ଅଛି, ଦିଗନ୍ତକୁ ଆଖି ଦେଇଥିବା ଦ୍ୱାର ଅଛି ଏବଂ ସୁନ୍ଦର ଆଙ୍ଗନ ଅଛି। ଏବଂ ଏ ରାଜବାଟୀଟି ଫ୍ରେଣ୍ଡସ୍ ହେଲା ସଂସ୍କୃତି ଓ ଗୌରବ ଏକ ପ୍ରତୀକ ଏବଂ ତାଳଚେର ଏକ ଗୌରବ, ଯାହାକି ଫ୍ରେଣ୍ଡସ୍ ଏଇ ବ୍ରାହ୍ମଣୀ ନଦୀ କୂଳରେ ଫ୍ରେଣ୍ଡସ୍ ଅବସ୍ଥିତ। ଆକ୍ଚୁଆଲି ଏଇ ଯେଉଁ ବ୍ରାହ୍ମଣୀ ନଦୀଟି ଫ୍ରେଣ୍ଡସ୍ ଛୋଟା ନାଗପୁର ପ୍ଲାଟୋ ପାର୍ବତ୍ୟ ଅଞ୍ଚଳ, ଯାହା ଝାଡ଼ଖଣ୍ଡରେ ଉପସ୍ଥିତ, ସେଠୁ ଉତ୍ପତ୍ତି ଫ୍ରେଣ୍ଡସ୍, ଯାହାକି ଶଙ୍ଖ ଏବଂ କୋଇଲି ନଦୀର ମିଶ୍ରଣ। ଏବଂ ଏଇ ଫ୍ରେଣ୍ଡସ୍ ଏଇ ନଦୀଟି ଦେବଗଡ଼, ତାଳଚେର, ଯାଜପୁର ଦେଇ ମହାନଦୀରେ ଫ୍ରେଣ୍ଡସ୍ ମିଶ୍ରଣ ହୋଇଛି। ତେଣୁ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜିର ଏଇ ବ୍ଲଗ୍ଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଫ୍ରେଣ୍ଡସ୍, ଏ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।